ତ ସେଦିନ ଥିଲା 11 ତାରିଖ ଏବଂ 11 ତାରିଖ ଦିନ ଥିଲା ଆମ ଲାଷ୍ଟ ରିହର୍ସାଲ୍। ରିହର୍ସାଲ୍ରେ ଆମେ କରିଥିଲୁ ଲାଷ୍ଟ ଖାଇବା ପିଇବା ଆଣ୍ଡ ବଢ଼ିଆ ରୋଷେଇବାସ ହେଇଥିଲା। ହାଡ଼ୁ ଭାଇ ସେ ଦାୟିତ୍ୱ ନେଇଥିଲେ। ସମସ୍ତଙ୍କୁ ଦେଖୁନାହାନ୍ତି ହାଡ଼ୁ ଭାଇ କେମିତି ଖାଇବା ବାଢ଼ୁଛନ୍ତି ଏବଂ ସାଥିରେ ଅଛି ସୋନୁ ଏବଂ ଆମ କଳାକାରମାନେ ସମସ୍ତେ ତଳେ ବସିକି ଖାଇଥିଲୁ, କାହିଁକିନା ତା ପରଦିନ ଆମର ବାହାରିବା ଅଛି। ଆଉ ସେଦିନ ଥିଲା ଗୋଟେ ବଡ଼ ଦିନ, ସେଦିନ ଥିଲା ପ୍ରଭାତଙ୍କର ବର୍ଥଡେ। ତ ବର୍ଥଡେ ଚାଲିଲା ସେଲିବ୍ରେସନ୍। ଆମ ସହିତ କରୁଥିଲା ଚରିତ୍ର ବିଶୁନି ଚରିତ୍ର, ବିଶୁନି ଭାବରେ ସେ ଯାଇପାରୁନି କାହିଁକିନା ସିରିଏଲ୍ ପାଇଯାଇଛି, କିନ୍ତୁ ଆସିଥିଲା ଆମ ସହିତ ସେଲିବ୍ରେଟ୍ କରିଥିଲା, ବଢ଼ିଆ ମିଠା ଆଣିଥିଲା। ତାପରେ ଆସିଗଲା 12 ତାରିଖ ସକାଳ।
Good morning. Here is our Raj and ହଁ, ଛାଇ ଆଲୁଅର ଖେଳ, କାହିଁକିନା ଆମେ ବାହାରିଲୁ ବର୍ତ୍ତମାନ ବାଙ୍ଗାଲୋର ଅଭିମୁଖେ। ସୋ ଭୁବନେଶ୍ୱର ଶୋଇଛି, ଆମେ କିନ୍ତୁ ଷ୍ଟେସନ ଅଭିମୁଖେ ଯାଉଛୁ। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଆମେ ଷ୍ଟେସନରେ ବର୍ତ୍ତମାନ ପହଞ୍ଚିବୁ। ଟାଇମ୍ ରାଇଟ୍ ନାଉ 4:30 ହେବ, 4:30 ପାଖାପାଖି ହେଉଛି। ଆମେ ଅନ୍ the ୱେରେ ଅଛୁ। ଟ୍ରେନ୍ ଆନାଉନ୍ସମେଣ୍ଟ ଶୁଣୁଥିବେ। ଆମେ ଆସି ପହଞ୍ଚିଗଲୁ। ଇଏ ହେଲମେଟ୍ ଧରିଥିଲା, ହେଲମେଟ୍ ନାହିଁ ଆଉ। ସୋ 5:40। ଦେଖିବା ଷ୍ଟେସନକୁ ଆଉ କିଏ କିଏ ଆସିଲେଣି କି ନାହିଁ। ଭୁବନେଶ୍ୱର ବେଙ୍ଗାଲୁରୁ ପ୍ରଶାନ୍ତି ଏକ୍ସପ୍ରେସ୍ 5:40ରେ ଛାଡ଼ିବ ଆଣ୍ଡ ହ୍ୟାଡ୍ ରିଚ୍ଡ। ଲୋକଙ୍କ ଭିତରେ ବ୍ୟସ୍ତତା ବି ଅଛି, ଆମ ଭିତରେ ବି ବ୍ୟସ୍ତତା ଅଛି। ଜିନିଷପତ୍ର ସହିତ ରେଡ଼ି। କିଛି ଜିନିଷ ଅଛି ଯେଉଁଗୁଡ଼ାକ ଧରିବାକୁ ପଡ଼ୁଛି, କଷ୍ଟ୍ୟୁମ୍ ଜିନିଷ।
ଆଉ ଟ୍ରେନ୍ ଭିତରେ ଆମେ ବସି ବାହାରିଗଲୁ ସିଧା ବାଙ୍ଗାଲୋର ଅଭିମୁଖେ। ଇଏ ରାଜ, ସତ୍ୟ, କେକେ, ମୁଁ, ଆର୍ସ ଆଣ୍ଡ ଅନ୍ୟମାନଙ୍କ ସହିତ ବି ଦେଖେଇ ଦେଉଛି। ଅନ୍ୟମାନଙ୍କ ପାଖରୁ ଚାଲନ୍ତୁ ଟିକେ ବୁଲି ଆସିବା। ଇଏ ହେଲେ ଆମ ଲୁଲୁ ଭାଇ, ଶକ୍ତି, ସଂଗ୍ରାମ ଭାଇ, ଅଭିଷେକ, ଆଉ ଇଏ ଶମ୍ଭୁ ଭାଇ, ଅନନ୍ତ ଭାଇ, ଜିତୁ ଭାଇ, ଇଏ ବୁଲୁ ଭାଇ, ଆଉ ଇଏ ରହିଲେ ଆମର ରଘୁ ଭାଇ, ଯାହାଙ୍କର ହେଉଛି ପେଟ। ମସ୍ତି କରୁଥିଲେ ଜିତୁ ଭାଇ। ମୁଁ ଆଉ ଗୋଟେ ପେଟ ଦେଖେଇବି ବର୍ତ୍ତମାନ। ଆମ ଇଏ ଆସିଗଲା ଆମର ଆଉ ଗୋଟେ ସିଟ୍ରେ ଶୋଇଥିଲା ଆମ ରାକେଶ ଆଣ୍ଡ ପେଟ ଦେଖେଇକି, ଆରେ ବାପରେ, ସୁନ୍ଦର ତୃପ୍ତି ଚିଲିକା। ସୋ ଚିଲିକାକୁ ଦେଖନ୍ତୁ ଆପଣମାନେ।
ରହ ରହ କ୍ଷଣେଇ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଏଇ କବିତାଟି ଠିକ ଗୋପବନ୍ଧୁ ଏଇପଟୁ ପାର କଲା ବେଳକୁ।
ମଜାକରେ ହେଇଗଲା ସନ୍ଧ୍ୟା। ଆଏ ପୁରା ବାହାର ଦୃଶ୍ୟ କେଡ଼େ ସୁନ୍ଦର। ଟ୍ରେନ୍ ଚାଲିଛି, ଘାସ ଦେଖୁଛନ୍ତି, long long shot and beautiful scenery. So ଟ୍ରେନ୍ରୁ ବହୁତ ବଢ଼ିଆ ବଢ଼ିଆ ସିନେରୀ ଦେଖିବାକୁ ମିଳେ। ଇଏ ଯେମିତି ଏଇ ସିନେରୀ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ୟାକୁ ମୋବାଇଲରେ କଏଦ କଲି। କାଚ ପଟୁ ହିଁ ଏଇଟା କଏଦ ହେଇଛି। ଆଣ୍ଡ ଦେଖୁଥିବେ beautiful sky and it's actually amazing. And ଏମିତି ହିଁ ବ୍ୟୁଟିଫୁଲ୍ ଜିନିଷ, ବ୍ୟୁଟିଫୁଲ୍ କଥାକୁ ମୁଁ କଏଦ କରିଛି। ଏଠି ଟ୍ରେନ୍ ରହିଥିଲା କିଛି ସମୟ ପାଇଁ। ସୋ ଏଇ ଡୋର୍ ପାଖରେ ମୁଁ ଛିଡ଼ା ହେଇଥିଲି। ଡୋର୍ ପାଖରୁ ଟିକେ ମସ୍ତି।
ବର୍ତ୍ତମାନ ବିଶାଖାପାଟନମ ଷ୍ଟେସନରେ ମୁଁ ଆଜି ପର୍ଯ୍ୟନ୍ତ ମଣିଷ ଏବଂ ପଶୁମାନଙ୍କୁ ଦେଖିଥିଲି ଏକ ଯିବାର, କିନ୍ତୁ ଟ୍ରେନ୍ର ବଗିକୁ ଏକ ଯିବାର କେବେ ଦେଖିନଥିଲି। ଆପଣ ବି ଦେଖିନଥିବେ, ସୋ ଦେଖିନିଅନ୍ତୁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ଏକ୍ସପିରିଏନ୍ସ କରୁଛି।
ଆଗ ସେ ପାଖରୁ ଜୁମ୍।
ସତରେ ଆପଣ ଆଗରୁ ତ ଦେଖିନଥିବେ, ମୁଁ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ସୋ ଡୋର୍ ପାଖରୁ ବ୍ୟୁଟିଫୁଲ୍ ସିନେରୀ ଦେଖନ୍ତୁ, ତାଳ ଗଛ, ଦୂର ତାଳ ବଣ ଆଉ ପାହାଡ଼, କେଉଁଠି ଝରଣା ଆସିଯାଉଛି, କେଉଁଠି ନଦୀ ଆସିଯାଉଛି। ଏଇଭଳି ଭାବରେ ଆମେ ପାର କରି ଚାଲିଲୁ ଗୋଟେ ପରେ ଗୋଟେ ଡେଷ୍ଟିନେସନ୍ ଏବଂ ବାଙ୍ଗାଲୋର ଅଭିମୁଖେ। ସୋ ସମସ୍ତଙ୍କର ଦିନ ଗୁଡ଼ାକ ମଜା ମସ୍ତି ମୌଜ ମଜଲିସରେ ଏମିତି ହିଁ ବିତୁଥାଏ। ଆଉ ତା ଭିତରେ ଏଇଟା ଯେତେବେଳେ ଆମେ ଆନ୍ଧ୍ର ଭିତରେ ପଶିଲୁ ଆଣ୍ଡ ଆନ୍ଧ୍ରରେ ଦେଖିଲୁ ଲ୍ୟାଣ୍ଡସ୍କେପ୍, ଯେଉଁଠିକି ଗୋଟେ ଜିନିଷ ଦେଖି ଭାରି ଖୁସି ଲାଗିଲା କି ସମସ୍ତେ ଚାଷ ଉପରେ କେତେ ବିଲିଭ୍ କରୁଛନ୍ତି। ସମସ୍ତେ ଧାଡ଼ି ଧାଡ଼ି ଚାଷ କରୁଛନ୍ତି ଏବଂ ଚାଷ ଉପରେ ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଇଣ୍ଡଷ୍ଟ୍ରିଆଲ ଜିନିଷ ଅଛି, ତଥାପି ଆମେ ଚାଷ ଉପରେ ବହୁତ ବିଲିଭ୍ କରୁଛନ୍ତି। ସେମାନଙ୍କୁ ଦେଖିବାକୁ ପାଇଲି, ଯୁଆଡ଼େ ଦେଖିଲେ ଶସ୍ୟ ଶ୍ୟାମଳା। ଏବଂ ଏଇଭଳି ଭାବରେ ଆମ ଟ୍ରେନ୍ ଆଗକୁ ଆଗକୁ ବଢ଼ି ଚାଲିଥାଏ। ତା ଭିତରେ ପୁଣି ସନ୍ଧ୍ୟା ହେଲା, ଆଉ ସନ୍ଧ୍ୟା ବେଳେ ପୁଣି ମସ୍ତି ଆରମ୍ଭ ହୋଇଗଲା। ମସ୍ତି ପରେ ହେଉଛି ଏବେ କାମର ସମୟ, ତେଣୁ ବର୍ତ୍ତମାନ ଆରମ୍ଭ ହୋଇଗଲା ଆମ ରିହର୍ସାଲ୍, ସିଟିଂ ରିହର୍ସାଲ୍। ସିଟିଂରେ ହିଁ ସବୁ ରିହର୍ସାଲ୍ ଚାଲିଲା, ଗୋଟେ ପରେ ଗୋଟେ ସିନ୍, ଏବଂ ଏଇଭଳି ଭାବରେ ଗଡ଼ି ଚାଲିଲା ଆମ ସିନ୍ସ। ସମସ୍ତେ ନିଜ ନିଜ ଡାଇଲଗ୍କୁ ମନେ ପକାଇଲେ। ଆମେମାନେ ସମସ୍ତେ ଗୋଟେ ଗୋଟେ ରିଡ଼ିଂ ରିହର୍ସାଲ୍ କଲୁ ଏବଂ ରିଡ଼ିଂ ରିହର୍ସାଲ୍ ସହିତ ଆମେ ଯେହେତୁ ବାଙ୍ଗାଲୋର ନାଟକ ପାଇଁ ଯାଉଥିଲୁ, ଆହେ ନୀଳ ଶଇଳ ନାଟକ ପାଇଁ, ତେଣୁ ନାଟକ ପାଇଁ ସମସ୍ତେ ଗୋଟେ ଗୋଟେ ରିଡ଼ିଂ ରିହର୍ସାଲ୍ ଦେଲେ ଏବଂ ସମସ୍ତେ ବହୁତ ଖୁସି ବି ହେଇଥିଲେ। ରିଡ଼ିଂ ରିହର୍ସାଲ୍ ଚାଲିଥାଏ। ଦେଖନ୍ତୁ, ଆମ ସମସ୍ତ ଟିମ୍ ପୁରା ବସିଛନ୍ତି ଏବଂ ଯିଏ ଯାହାର ଡାଇଲଗ୍ସ କହୁଛନ୍ତି ଏବଂ ଯାହା ଡାଇଲଗ୍ ସରିଯାଉଛି ସେ ଉଠିକି ପଳାଉଛି ଏବଂ ଅନ୍ୟ ଜଣେ ଆସି ସେଠି ସୁଯୋଗ ପାଉଛନ୍ତି। ମସ୍ତି ବି ଚାଲିଛି। ଧୀରେ ଧୀରେ ସନ୍ଧ୍ୟା ହେଇ ଆସିଲା ଏବଂ ଏହାପରେ ଅନ୍ଧାର ହେଇଯିବ। ଅନ୍ଧାର ହେଲା ପରେ ଆଉ କିଛି ତ ଦେଖାଯିବନି, କିନ୍ତୁ ଅନ୍ଧାର ହେବା ପୂର୍ବରୁ ଏଇ ସନ୍ଧ୍ୟା ଦୃଶ୍ୟ, ମେଘ, ପାହାଡ଼, ଚାଷ ଜମି, ଏଇଥିରେ ହିଁ ଆମ ଟ୍ରେନ୍ ଆଗକୁ ଆଗକୁ ମାଡ଼ି ଚାଲିଛି। ଆଣ୍ଡ ସୋ ଏଇଭଳି ଭାବରେ ଗତି କରିଚାଲିଛି। ଧୀରେ ଧୀରେ ସନ୍ଧ୍ୟା ବଢ଼ି ବଢ଼ି ଚାଲିଛି ଏବଂ ତାପରେ ସମୟ ଗଡ଼ି ଚାଲିଲା, ରାତି ହେଇଗଲା, ଆମେ ସମସ୍ତେ ଶୋଇପଡ଼ିଲୁ। ତାହା ପରଦିନ ହେଲା ସକାଳ। ସୂର୍ଯ୍ୟ ଏକଦମ ଖିଲଖିଲି ହେଇକି ହସିଲା। ଆଉ ସୂର୍ଯ୍ୟ ଖିଲଖିଲି ହସିବା ଭିତରେ ଇଏ ହେଲେ ଜଣେ ଦାସକାଠିଆ ଭାଇ, ଯାହାଙ୍କର ମୁଁ ବ୍ରେକଫାଷ୍ଟ ଓଡ଼ିଶାରେ ଇଣ୍ଟରଭ୍ୟୁ କରିଥିଲି। ସିଏ ବି ଯାଉଥିଲେ ସେ ଟ୍ରେନ୍ରେ ତାଙ୍କ ପୁଅକୁ ଛାଡ଼ିବା ପାଇଁ। ସିଏ ଆସିଲେ, ଆମ ସହିତ କିଛି ସମୟ ବିତେଇଲେ। ଆସିଗଲା ଆଉ ଗୋଟେ ଷ୍ଟେସନ୍। ଷ୍ଟେସନର ନାଁ ଥିଲା ପ୍ରଶାନ୍ତ ନିଳୟମ। ଆଣ୍ଡ ସେଇଠି କିଛି ସମୟ ପାଇଁ ଆମେ ରହିଥିଲୁ। ସେଠି କିଛି ସମୟ ପାଇଁ ଟ୍ରେନ୍ ରହିଥିଲା, ବହୁତ ଭକ୍ତବୃନ୍ଦ ଓହ୍ଲେଇଲେ ଏବଂ ଏଇଟା ପ୍ରଶାନ୍ତ ନିଳୟମ।
ଗୁଡ୍ ମର୍ଣ୍ଣିଂ ରମା ଭାଇ, ଏବଂ ମୁଁ ଆପଣଙ୍କ ଏରିଆରେ, କିନ୍ତୁ କେହି ଗୋଟେ ଲଡ଼ୁ ଦେବା ପାଇଁ ଆଇଲେ ନାହିଁ। ଫେରିଲା ବେଳେ କହିଦିଅନ୍ତୁ ଲଡ଼ୁ ଦେବେ, ନହେଲେ ଗଲେ ଆପଣଙ୍କର ଅବସ୍ଥା ଠିକ୍। ଦେଖନ୍ତୁ, ଆପଣଙ୍କ ଏରିଆରେ ଅଛି, ବଟ୍ କେହି ଆଇଲେନି।
ଇଏ ଥିଲେ ଜଣେ ଝିଅ, ଯିଏକି ମୋ ତଳ ସିଟ୍ରେ ବସିଥିଲେ ଏବଂ କଟକର ଝିଅ, ବାଙ୍ଗାଲୋରରେ ଚାକିରି କରୁଛନ୍ତି ଏବଂ ବାଙ୍ଗାଲୋର ଯିବା ପୂର୍ବରୁ ସେଲ୍ଫି ବି ଉଠେଇଥିଲେ। ତ ମୁଁ ବି ଗୋଟେ ଗୋଟେ ସେଲ୍ଫି ଉଠେଇଥିଲି ତାଙ୍କ ସହିତ। ଏଠି ବାଙ୍ଗାଲୋର ପାଖାପାଖି ବେଳକୁ ଦେଖନ୍ତୁ କିଭଳି ଭାବରେ ରକ୍ ପାହାଡ଼, ଆଉ କେବଳ ରକ୍ ପାହାଡ଼, ପଥର ପଥର ପଥର, ଏବଂ କେଉଁଠି ନା କେଉଁଠି ସୁନ୍ଦର ଜାଗାଟିଏ, ସୁଟିଂ ଲୋକେସନ୍ଟିଏ। ଏବଂ ଏଇ ସୁଟିଂ ଲୋକେସନ୍ଟି ମୋତେ ବି ଭାରି ଭଲ ଲାଗିଲା। ଟ୍ରେନ୍ ଭିତରୁ, କାଚ ଭିତରୁ ନେଇଗଲି କିଛି ଭିଡ଼ିଓ କ୍ୟାପଚର୍ କଲି ମୋବାଇଲରେ ଆଣ୍ଡ ଆପଣଙ୍କୁ ଦେଖୁଛି। ଏଠି ଟ୍ରେନ୍ ଯେତେବେଳେ ବୁଲୁଥିଲା ଭାରି ସୁନ୍ଦର ଦେଖାଯାଉଥିଲା, ତ ୟାକୁ ବି ଭିଡ଼ିଓ କଲି। ୟା ଭିତରେ ସମୟ ଗଡ଼ି ଗଡ଼ି ଚାଲିଛି ଏବଂ ସମସ୍ତେ ଘଣ୍ଟାକୁ ମଧ୍ୟ ଦେଖୁଛନ୍ତି କେତେବେଳେ 11:30 ହେବ, ଆମେମାନେ ଯାଇ ପହଞ୍ଚିବା ଏଇ କଥାଟି ଚାଲିଥିଲା ମନ ଭିତରେ। କିନ୍ତୁ ଏଇସବୁ ଲୋକେସନ୍, ଏଇସବୁ ସିନେରୀ ଆମ ମନ ମୋହି ନେଉଥିଲା। ୟା ଭିତରେ ଟ୍ରେନ୍ ବଢ଼ି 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 ଚାଲିଛି ଆଉ ଧୀରେ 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 ଆମେ ବାଙ୍ଗାଲୋର ଷ୍ଟେସନ ପାଖାପାଖି ହେବା ପାଇଁ ଗଲୁଣି। ବାଙ୍ଗାଲୋର ସେଣ୍ଟ୍ରାଲରେ ଆମର ପହଞ୍ଚିବାର ଥିଲା। ଏଇ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ରାତିରେ କିଭଳି ଭାବେ ଖାଇବା ସେବାର ହେଉଛି, ମାନେ ପାନ। ଆଉ ଇଏ ହେଉଛନ୍ତି ଚିନ୍ମୟ, ଶୋଇବା ପୂର୍ବରୁ ତାଙ୍କ ପାଇଁ ପନିର।
ଆରେ ବୁଝିଲେ କଣ ହଉଛି କିରେ?
ଆରେ କି ଥଣ୍ଡା କିରେ!
ଆରେ ତୁଣ୍ଡ ତ ଥଣ୍ଡା, ଶଳା ମୁଣ୍ଡ ତ ହଉନି, କଣ କରିବୁ କହ ତ?
ଆରେ ଆରେ, ହଁ, ଏବେ ବନ୍ଦ ହେଇଗଲା, ଲାଇଟ୍ ପଳେଇଲା।
କମଲା କମଲା କମଲା, କମଲା କମଲା କମଲା। ଶଳା ମୁଣ୍ଡଟା ମୋର ସିଧା ହଉନି ବେ।
ହଁ, ମୋର ଅଣ୍ଟାଟା ବଙ୍କା ହେଇଛି କିରେ। ମଲିକା କଣ?
ଅଣ୍ଟାଟା ବଙ୍କା ନ କଲେ ନା।
ମୋ ବସ୍।
ବର୍ତ୍ତମାନ ବାଙ୍ଗାଲୋର କ୍ୟାଣ୍ଟରେ ଆହେ ନୀଳ ଶଇଳ team is ready to move and Bangalore କ୍ୟାଣ୍ଟରେ ଆମେ ମାନେ ପହଞ୍ଚି ସାରିଛୁ। ୟା ପର ଷ୍ଟପେଜ ହେଉଛି ବାଙ୍ଗାଲୋର, ଯୋଉଠି ଆମେ ଓହ୍ଲେଇବୁ ଏବଂ ତାପରେ ବାକି କଥା ଆଗକୁ ଦେଖିବୁ। Stay connected.
ପୁରା ଆହେ ନୀଳ ଶଇଳ ଟିମ୍ ପାଇଁ ହେଇଥିଲା ଟି ସାର୍ଟ। ସୋ ସମସ୍ତେ ଆମେ ଟି ସାର୍ଟ ପିନ୍ଧିଲୁ ଏବଂ ବାଙ୍ଗାଲୋର ଷ୍ଟେସନ, ବାଙ୍ଗାଲୋର ସେଣ୍ଟ୍ରାଲରେ ଓହ୍ଲେଇଲୁ, ଏଠି ଫଟୋ ଉଠେଇଲୁ ଆଉ ସମସ୍ତେ କହିଲୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଇଏ ତ ଥିଲା 12 ତାରିଖ ଆଉ 13 ତାରିଖ, ମାନେ ବାଙ୍ଗାଲୋର ପହଞ୍ଚିବା ପର୍ଯ୍ୟନ୍ତର ଭିଡ଼ିଓ, ଯାହା ମୁଁ ଆପଣମାନଙ୍କୁ ଦେଖେଇଲି। କିଛି ଫଟୋ ଥିଲା, କିଛି ଭିଡ଼ିଓ ଥିଲା, ଯାହା ଆପଣମାନେ ଦେଖିଲେ।
ଆମେ ବାଙ୍ଗାଲୋରରେ ପହଞ୍ଚିଗଲୁ। ଇଏ ପୁରା ଟିମ୍ ନୀଳଶୈଳ ସମସ୍ତଙ୍କ ମୋବାଇଲରେ ବର୍ତ୍ତମାନ ସେ ସବୁଠୁ ପତଳା ଝିଅ ଶତାବ୍ଦୀ ଆଣ୍ଡ ବାକି ସବୁ ଟିମ୍। ଏଟା ଟାଇଗର, ଇଏ ଓଡ଼ିଶା ଟାଇଗରଟା।
ବାଙ୍ଗାଲୋର ତେଣୁ IT hub, show ଏତେ ଲମ୍ବା ଲମ୍ବା ଆଣ୍ଟିନା। ଭଲ ଲାଗିଥିଲେ ଭିଡ଼ିଓ ସେୟାର କରିବେ ଏବଂ କମେଣ୍ଟସ୍ ମଧ୍ୟ ନିଶ୍ଚୟ ଦେବେ, ମୋତେ ଟିକେ ଉତ୍ସାହିତ କରୁଥିବେ। Thank you very much. ଜୟ ଜଗନ୍ନାଥ।